ବର୍ତ୍ତମାନ ସମୟରେ ସୁନ୍ଦର ଶରୀର ଓ ନିରୋଗ ସ୍ୱାସ୍ଥ୍ୟ ପାଇଁ ବ୍ୟାୟାମ ନିହାତି ଆବଶ୍ୟକ। ଯୁବପିଢ଼ି ବ୍ୟାୟାମ ପ୍ରତି ଆଗ୍ରହ ହେଉଥିବା ବେଳେ ସେମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟ ନେଇ ଜଟଣୀର ରାକେଶ କୁମାର ସିଂ ଡମଣେଇ ମନ୍ଦିର ନିକଟରେ ଗତବର୍ଷ ନଭେମ୍ବରରେ ଏକ ଉନ୍ନତ ମାନର ଟେକ୍ନୋଲୋଜି ଥିବା ଜିମ୍ ଆରମ୍ଭ କରିଥିଲେ, ଯାହାର ନାମ ରାଇନୋ ଜିମ୍। ସୋମବାର ଦିନ ଏହି ରାଇନୋ ଜିମ୍ ତାର ପ୍ରଥମ ବର୍ଷ ପୂର୍ତ୍ତି ପାଳନ କରିଛି। ଏହି ଅବସରରେ ଓଡ଼ିଶାର ଖ୍ୟାତନାମା ବଡି ବିଲ୍ଡର ତଥା ପୁରୀର ବାହୁବଳୀ ସେବକ ଅନିଲ ଗୋଛିକା ଯୋଗଦାନ କରିଥିଲେ। ଅନିଲ ମଧ୍ୟ ଏହି ଜିମ୍କୁ ଗତବର୍ଷ ଉଦ୍ଘାଟନ ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ସ୍ତର ବଡି ବିଲ୍ଡର ଅବଦୁଲ ତଫିକ ଆଜାଦ, ଦିବାକର ଗୋଛାୟତ, ପିଙ୍କୁ ଶ୍ରୀଚନ୍ଦନ, ଇନଷ୍ଟା ଷ୍ଟାର ପ୍ରିୟା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାଇନୋ ଜିମ୍ ଉଭୟ ପୁରୁଷ ଏବଂ ମହିଳା ବର୍ଗଙ୍କ ପାଇଁ ଉପଲବ୍ଧ ଅଟେ। ଏଠାରେ ଯୁବକ ଯୁବତୀମାନଙ୍କୁ ଉନ୍ନତ ତାଲିମ ପ୍ରାପ୍ତ କୋଚ୍ ବଡି ବିଲ୍ଡିଂ ତାଲିମ ଦେଉଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ ଗଠନରେ ରାଇନୋ ଜିମ୍ ସହାୟକ ହେବ ବୋଲି ଜିମ୍ର ପରିଚାଳକ ରାକେଶ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଏଇଟା ଫାଷ୍ଟ ଆନିଭର୍ସରୀ ରାଇନୋ ଜିମ୍ର, ତାଙ୍କର ଆନିଭର୍ସରୀ ମୁଁ ଆସିକି ଏଇଠି ପହଞ୍ଚିଛି ଜଟଣୀରେ। ଆମ ସାନ ଭାଇ ତାଙ୍କର ଜିମ୍ରେ ଏଇଟା ୟାଙ୍କ ଜିମ୍ ମୁଁ ଓପେନିଂ କରିଥିଲି, ଆଜି ବି ଆସିକି ପହଞ୍ଚିଛି। ତ ଆଜି ମୋତେ ବହୁତ ସମ୍ମାନ ମିଳିଛି ଏଇଠି। ମୁଁ ଚାହୁଁଛି ଯେ ଆଗାମୀ ଦିନରେ ପିଲାମାନେ ଜିମ୍ ପ୍ରତି ମୋଟିଭେଟ୍ ହୁଅନ୍ତୁ, ନିଜର ଧ୍ୟାନ ଅଧିକା ନିଜ ଫିଟନେସ୍ ଉପରେ ଦିଅନ୍ତୁ, ଯେମିତିକି ନିଜକୁ ଫିଟ୍ ରଖିଲେ ଆଗାମୀ ଦିନରେ ଯେଉଁ ପ୍ରକାର ସିଚୁଏସନ୍ ଆସୁଛି, ଆପଣ ସବୁ ଜିନିଷ ସାଙ୍ଗରେ ଠିକ୍ ସମାନତା ଇଏ କରିପାରିବେ।
ଜଟଣୀରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ମହକ ନ୍ୟୁଜ୍।